ହରି ଓମ୍ ନମ ଶିବାୟ ଶାନ୍ତାୟ କାରଣନ୍ତ୍ରୟ ହେତବେ ନିବେଦୟାମି ଚାତ୍ମନ ତ୍ୱଂ ଗତି ପରମେଶ୍ୱର। ମୁଁ ପଣ୍ଡିତ ଶରତଚନ୍ଦ୍ର ଦାସ। କିନ୍ତୁ ଏଠି ଆମର ପ୍ରତ୍ୟହ ରାତି 4ରୁ ପହଡ଼ ଖୋଲାଯାଏ, ମଙ୍ଗଳ ଆଳତୀ କରାଯାଏ, ତା ସହିତ ଠାକୁରଙ୍କ ସ୍ନାନାଦି କ୍ରିୟା କରାଯାଏ, ତା ସହିତ ଆମର ସକାଳୁ ଖେଚୁଡ଼ି ଭୋଗ କରାଯାଏ, ମଧ୍ୟାନ୍ତରରେ ଖେଚୁଡ଼ି, କ୍ଷୀରି, ଡାଲମା ଇତ୍ୟାଦି ଭୋଗ କରାଯାଏ। ସନ୍ଧ୍ୟା ଆଳତୀ ହୁଏ, ସନ୍ଧ୍ୟା ସ୍ନାନ ହୋଇ ତାପରେ ଆଳତୀ କରାଯାଏ। ଆଳତୀ ପରେ ଆମର ଠାକୁରଙ୍କର ଦହି ପଖାଳ ଭୋଗ ଲାଗେ। ତାପରେ ଆମର ପହଡ଼ 8:30ରୁ 9ଟା ଭିତରେ ଆମର ପହଡ଼ କରାଯାଏ। ପୁନର୍ବାର ପୁଣି ରାତି 4ରୁ ପହଡ଼ ଖୋଲେ। ଏ ପୀଠ ତ ଅଲୌକିକ ପୀଠ। ଇଏ ବହୁତ କିଛି ପୌରାଣିକ ତତ୍ତ୍ୱ, ଐତିହାସିକ ତତ୍ତ୍ୱ ସବୁ ଏଠାରେ ଲିପ୍ତ ଅଛି। ଏଠି ରାଜା ନହୁଷ ସ୍ୱର୍ଗରେ ରାଜୁତି କରୁଥିଲେ। ସେ ସମୟରେ ଇନ୍ଦ୍ର ପଦରେ ଥିଲେ। ଇନ୍ଦ୍ର ପଦରେ ଥିବା ଯୋଗୁଁ ଶଚୀଙ୍କ ପ୍ରଲୋଭନରେ ସେ ଅଭିଶପ୍ତ ହେଲେ ବା ବୃହସ୍ପତିଙ୍କ ଦ୍ୱାରା ଅବାହନ ବାହନରେ ଯାଇ ସେ ଅଭିଶପ୍ତ ହେଲେ। ସେ ନହୁଷ ରତ୍ନଗିରି, ଆମର ହିନ୍ଦୋଳ ପାଖରେ ରତ୍ନଗିରି ବିଲ୍ୱବଣ ଗୋଟେ ଅଛି, ସେ ଜାଗାରେ ସେ ଅପେକ୍ଷା କରିଥିଲେ। ସେ ସ୍ୱର୍ଗର ଇନ୍ଦ୍ର ଥିବା ଯୋଗୁଁ ତାଙ୍କୁ ତାଙ୍କ ସେବା ପାଇଁ ସର୍ପର ଆହାର ହେଲା ଜଳ ଆଉ ପବନ। ତାଙ୍କୁ ଗୁପ୍ତଗଙ୍ଗାର ଗୋଟିଏ କଣିକା ଦିଆଯାଇଥିଲା। ସେ ଗୁପ୍ତଗଙ୍ଗା କଣିକା ପାଖରେ ସେ ଥିଲେ। ଭୀମ ଲକ୍ଷ୍ୟ ବିଲ୍ୱପତ୍ର ଚୟନ କରିବାକୁ ସେ ଜାଗାରେ ଯାଇ ପହଞ୍ଚିଲେ। ସେତେବେଳେ ଇଏ ତ ରାଜା ରାଜକୀୟ ଭାବରେ କହିଲେ, ମୋର ବିନା ପରମିସନରେ ମୋ ରାଜ୍ୟରେ ପଶି ତୁ ବିଲ୍ୱପତ୍ର ଚୟନ କରୁଛୁ, ଇଏ କାହାର ଆଦେଶ? ନା ଧର୍ମରାଜ ଯୁଧିଷ୍ଠିରଙ୍କର। ତାହେଲେ ମୁଁ ଯାଇକି ଧର୍ମରାଜ ଯୁଧିଷ୍ଠିରଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ସେ ନେଇକି ତୁ ମୋତେ ଗଲାବେଳେ ଦେଖା କରିଯିବୁ। ଏ କଥା ଭୀମକୁ କହିଥିଲେ ନହୁଷ। ତାପରେ ସିଏ ନହୁଷଙ୍କ ସହିତ ଦେଖା, ନହୁଷ ବିଲ୍ୱପତ୍ର ଚୟନ କରିସାରିଲା ପରେ ନହୁଷ ଦେଖା କଲେ। ନହୁଷ କହିଲେ, ମୁଁ ଯୁଧିଷ୍ଠିରଙ୍କ ପାଖକୁ ଯିବି। ସିଏ ଆସିଲେ। ଭୀମକୁ କହିଥିଲେ, ଗୋଟିଏ ସର୍ତ୍ତ ରଖିଥିଲେ, ତୁମେ ପଛକୁ ଅନେଇବ ନାହିଁ, ଯେଉଁଠି ପଛକୁ ଅନେଇବ ମୁଁ ସେଠି ରହିଯିବି। ସେ ଭୀମ ସିଧା ଚାଲିଲେ। ତାଙ୍କ ସହିତ ସର୍ପେଶ୍ୱର ସର୍ପ ଆସିଲେ। ସର୍ପ ସହିତ ଯେଉଁ ଗୁପ୍ତ ଗଙ୍ଗା କଣିକା ଥିଲା, ସିଏ ତାଙ୍କ ଲାଞ୍ଜ ବାଟ ଦେଇକି ସିଏ ସିଧା ଆସିଲେ। ଆସି ଏଠି ଯେତେବେଳେ ପହଞ୍ଚିଲେ, ମହାନଦୀ ବାଲୁକା ରାଶିରେ ଭୀମଙ୍କର ଗତି ତୀବ୍ର ଥିଲା। ସିଏ ଲଫ ପ୍ରଦାନ କରି ମହାନଦୀକି ଡେଇଁ ଯାଇ ସିଦ୍ଧେଶ୍ୱରରେ ପହଞ୍ଚିକି ଯେତେବେଳେ ପଛକୁ ଅନାନ୍ତି, ସର୍ପ ଏଇଠି ଥିଲେ। ଏଇ ଜାଗାରେ ସେ ସର୍ପ ରହିଯାଇଥିଲେ। ଯେତେବେଳେ ଯୁଧିଷ୍ଠିର, କୃଷ୍ଣ, ଅର୍ଜୁନ, ପାଣ୍ଡବ ସହ ଆସି ଏଠି ପହଞ୍ଚିଲେ, ଦେଖିଲେ ଏଠି ସେ ସର୍ପଯୋନିରୁ ନହୁଷ ମୁକ୍ତ ହୋଇଗଲେ। ଏ ଜାଗାରେ ଯାହାକୁ ଦେଖିଲେ ସର୍ପେଶ୍ୱରୀ ଗଙ୍ଗା ତୀର୍ଥ। ଇଏ ସର୍ପେଶ୍ୱରୀ ଗଙ୍ଗା ମହାନଦୀ ସଙ୍ଗମ ତ୍ରିକୋଣ ଭୂମି ସଂସ୍ଥିତ ତସ୍ୟ ସର୍ପେଶ୍ୱର ଦେବ। ଏ ତ୍ରିକୋଣ ଭୂମିରେ ଯାହାକୁ ସେ ସ୍ଥାପନ ଦେଖିଲେ, ତାକୁ ସର୍ପେଶ୍ୱର ନାମ କରି ନାମ ଦେଇ ସର୍ପଜନିରୁ ନହୁଷ ମୁକ୍ତି ହେଇଥିବାକୁ ଏ ସର୍ପେଶ୍ୱର ନାମରେ ରୁଦ୍ରଙ୍କୁ ନାମକରଣ କରି ସିଏ ମୁକ୍ତି କେନ୍ଦ୍ର ପ୍ରାପ୍ତ ହୋଇଥିବା ଯୋଗୁଁ ଇଏ ଗୋଟିଏ ବିରାଟ ମହାରୁଦ୍ର ମୁକ୍ତି କେନ୍ଦ୍ର। ଏ ଜାଗାରେ ଅସତ ଚଳେ ନାହିଁ। ଯିଏ ଅସତ କହେ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ। ଚୌରବୃତ୍ତି କରିଥିଲେ ଚୌର ବି ଧରା ହେଇଯିବ। ଏଭଳି ବହୁତ ଅଲୌକିକ ଘଟଣା ଆମ ଆଖି ଆଗରେ ଆମେ ଦେଖିଛୁ। ପୂର୍ବରୁ ତ ଯାହା ଅଛି, ଆମ ବୟସ ଭିତରେ ଆମେ ବହୁତ ଏଭଳି ଅଲୌକିକ ଘଟଣା ଦେଖିଛୁ।
ଆପଣ ଦେଖୁଥିଲେ ସର୍ପେଶ୍ୱର ମନ୍ଦିରରୁ ସିଧାସଳଖ ନୃସିଂହରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।